ବର୍ଷା ପାଗରେ ସମସ୍ତଙ୍କୁ ପକୁଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଆପଣମାନେ ଏଇ ପକୁଡ଼ିକି କେବେ ବନେଇଛନ୍ତି? ନମସ୍କାର, ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଯେଉଁ ପରିମାଣର ବର୍ଷା ହେଉଛି ନା, ପକୁଡ଼ି ଖାଇବା ପାଇଁ ବହୁତ ମନ ହେଉଥିଲା। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କଳମ ଶାଗର ପକୁଡ଼ିର ରେସିପି, ଯାହାକି ବନେଇବା ତ ବହୁତ ସହଜ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପୁରା ୟୁନିକ୍ ଷ୍ଟାଇଲରେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ତ ୟାକୁ ପ୍ରଥମ ଥର ବନେଇଲି, କିନ୍ତୁ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଲା। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚୁ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଏଠି ଗୋଟେ ବିଡ଼ା କଳମ ଶାଗକୁ ଭଲ ଭାବରେ ଏଠି ମୁଁ ସଫା କରି ନେଇଛି। ଯାହା ବି ଏଥିରେ ଖରାପ ପତ୍ର ବା ପୋକା ପତ୍ର ଥିବ, ତାକୁ ବାହାର କରି ନେବା। ଆଉ ଭଲ ଭାବରେ ଏଠି ବାଛି ନେଇଛି। ଏବେ ଏହାକୁ ଆମେ ଧୋଇକି କାଟି ନେବା। ଏଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଦୁଇ ତିନି ପାଣି କରି ଧୋଇ ନେଲା ପରେ ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଆମେ ୟାକୁ ସବୁକୁ ଶାଗକୁ ଗୋଟେ ମିକ୍ସିଂ ବାଉଲକୁ ଦେଇଦେବା। ସେଥିରେ ଦୁଇଟି ପିଆଜକୁ ଏମିତି ସ୍ଲାଇସ୍ ହିସାବରେ କାଟି ନେଇଛି, ତାକୁ ଦେଇଦେବା। ଆଉ ଏଠି 1 ଇଞ୍ଚର ଅଦା, ତା ସହିତ 5-6 କୋଲା ରସୁଣକୁ ଛେଚିକି ନେବା। ଆପଣମାନେ ବଟା ବି ଦେଇପାରିବେ ଅଦା ରସୁଣର, କିନ୍ତୁ ଛେଚା ମସଲାଟା ଟିକେ ଟେଷ୍ଟ ଅଧିକ ଦେଇଥାଏ। ଏଇଠି ଗୋଟେ କଞ୍ଚା ଲଙ୍କାକୁ କାଟି ଦେଇଛି, ଅଧା ଚାମଚ ଜିରା, ଅଧା ଚାମଚ ପାଖାପାଖି ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ହାତରେ ଏମିତି ଚକଟି ନେବା। ଏଇଠି ଗୋଟେ ଟ୍ରିକ୍ କହି ରଖୁଛି, ଯେତେବେଳେ ବି ପିଆଜି ବନାଉଛନ୍ତି ନା, ମାନେ ପକୁଡ଼ି ବନାଉଛନ୍ତି, ୟାକୁ ଏଇଭଳିଆ ଭଲ ଭାବରେ ଟିକେ ହାତରେ ଦଳି ନେବେ, ଯାହାକି ପକୁଡ଼ି ବନେଇଲା ବେଳେ ବା ପିଆଜି ବନେଇଲା ବେଳେ ବହୁତ ବଢିଆ ଲାଗିଥାଏ ଖାଇବା ପାଇଁ। ୟାକୁ ନିଶ୍ଚିତ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଏଠି ଦଳି ନେଇଛି, ମାନେ ପୁରା ଚକଟି ନେଇଛି, ଆଉ କେତେ କମିଗଲା। ଏବେ ଏଥିରେ ହାଫ କପ୍ ବେସନ ଦେବା, 2 ଚାମଚ ଚାଉଳ ଗୁଣ୍ଡ ଦେବା, ଯାହାକି ବହୁତ ବଢିଆ କ୍ରିସ୍ପି ହେଇଥାଏ। ଏବେ ଏଥିରେ ଅଳ୍ପ ଟିକେ ଲୁଣ, ସରି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ହାଫ ଚାମଚଠୁ ଟିକେ କମ ଲଙ୍କା ଗୁଣ୍ଡ, ହାଫ ଚାମଚଠୁ ଟିକେ କମ ଧଣିଆ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଦେଇ ୟାକୁ ଏମିତି ଟିକେ ଗୋଳେଇ ନେବା। ଲଙ୍କା ଗୁଣ୍ଡ ଆପଣମାନେ କମ ବେଶୀ କରିପାରିବେ, କାହିଁକି ନା ଆମେ ଆଗରୁ ବି କଞ୍ଚା ଲଙ୍କାକୁ ଦେଇଥିଲେ, ତାପରେ ଏବେ ବି ଟିକେ ଲଙ୍କା ଗୁଣ୍ଡ ଦେଇଛେ। ଆପଣ ଯଦି କମ ଖାଉଥିବେ, କମ ଲଙ୍କା ଗୁଣ୍ଡ ଦେବେ, ଆଉ ଅଧିକ ଦରକାର ଯଦି ଆପଣମାନେ ଲଙ୍କାକୁ ଟିକେ ଅଧିକ କରିପାରିବେ। ପ୍ରଥମେ ଆମେ ଟିକେ ଗୋଳେଇ ନେବା। ଯେତିକି ପାଣି ଦରକାର ହବ ସେତିକି ଦେବା, କାହିଁକି ନା ଆମେ ଧୋଇକି ଯୋଉ ଶାଗ ନେଇଛେ ସେଥିରେ ବି ପାଣି ଥାଏ। ତାପରେ ଟିକେ ମତେ ଦରକାର ପଡିଲା, ମୁଁ ଏଠି 1.5 ଚାମଚ ପାଖାପାଖି ପାଣି ଦେଇ ଟିକେ ଭଲ ଭାବରେ ଏଠି ଗୋଳେଇ ନେଇଛି। ଦେଖନ୍ତୁ, ପୁରା ଭଲ ଭାବରେ ଏଠି ଗୋଳେଇ ନେବା। ଏଠି ମୋର ପୁରା ରେଡି ହେଇଗଲାଣି। ଏବେ ୟାକୁ ଆମେ ପକୁଡ଼ି ବା ପିଆଜି ଭଳିଆ ଛୋଟ ଛୋଟ କରିକି ପକୁଡ଼ି ବନେଇ ନେବା। ଏପଟରେ ମୁଁ କଢେଇରେ ତେଲ ଗରମ ହବା ପାଇଁ ବସିଥିଲି। ତେଲ ଭଲ ଭାବରେ ଏଠି ଗରମ ହେଇଯାଇଛି ଦେଖନ୍ତୁ। ତାପରେ ଆମେ ଛୋଟ ଛୋଟ କରି ପକୁଡ଼ି ବନେଇ ନେବା। ଆପଣମାନେ ତ ବହୁତ ପ୍ରକାର ପକୁଡ଼ି ଖାଇଥିବେ, କିନ୍ତୁ ଥରେ ଏଇଭଳିଆ କଳମ ଶାଗରେ ପକୁଡ଼ି ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ବଢିଆ ଲାଗିବ। ଆଉ ପୁରା ଖାସ୍ତା ହେଇଥିଲା ବା କ୍ରିସ୍ପି ହେଇଥିଲା। ଆମେ ଯେଉଁ ଚାଉଳ ଗୁଣ୍ଡ ଦେବା ଦ୍ୱାରା ବହୁତ ବଢିଆ କ୍ରିସ୍ପି ହେଇଥାଏ, ଖାଇବା ପାଇଁ ବହୁତ ବଢିଆ ଲାଗିବ, ପୁରା କୁଡ଼ମୁଡ଼ିଆ ଟାଇପର ଲାଗିବ। ଗୋଟେ ସାଇଡରେ ପକୁଡ଼ି ଗୁଡାକ ଟିକେ ଲାଲି କଲର ଆସିଗଲା ପରେ ତାକୁ ଓଲଟେଇ ନେବା। ସେମ୍ ପ୍ରୋସେସରେ ଦୁଇ ସାଇଡରେ ଭଲ ଭାବରେ ଏଠି କଲର ଆସିଗଲେ, ମାନେ ଏମିତି ଗୋଲ୍ଡେନ ବ୍ରାଉନ କଲର ଆସିଗଲା ପରେ ଆମେ ତାକୁ ଛାଣି ନେବା। ଦେଖନ୍ତୁ, ଏଇଭଳିଆ ଦୁଇ ସାଇଡରେ ପୁରା ଭଲ ଭାବରେ ଇଏ ଛାଣି ହେଇଗଲାଣି, ପୁରା କ୍ରିସ୍ପି ହେଇଯାଇଛି। ଏବେ ୟାକୁ ଆମେ ବାହାର କରି ନେବା ଗୋଟେ ପ୍ଲେଟକୁ। ଏ ପକୁଡ଼ି ବନେଇବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, କାହିଁକିନା ଆମେ ଛୋଟ ଛୋଟ ପକୁଡ଼ି ବନେଇଛେ। ଯଦି ବଡ଼ ବଡ଼ ପକୁଡ଼ି ବନେଇବେ, ଟିକେ ଅଧିକ ଟାଇମ୍ ଲାଗିବ, କିନ୍ତୁ ଏତେ ବି ଅଧିକ ଟାଇମ୍ ଦରକାର ନାହିଁ। ବାସ୍, ବହୁତ ଜଲ୍ଦି ଝଟପଟ ସେ ରେଡି ହେଇଯିବ। ଆଉ ବଳକା ଯେଉଁ ଆମର ପକୁଡ଼ିର ବେଟର ଥିଲା, ତାକୁ ବି ଆମେ ସବୁ ପକୁଡ଼ି ବନେଇ ନେବା ବଳକା ତେଲରେ। ସେମ୍ ପ୍ରୋସେସରେ ଆମେ ସବୁ ପକୁଡ଼ିକୁ ଏଇଠି ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ରେଡି ହେଇଗଲା ଆମର କଳମ ଶାଗର ପକୁଡ଼ି। କେତେ ଝଟପଟ ସେ ବନେଇକି ରେଡି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଏକଦମ କ୍ରିସ୍ପି ହେଇଛି। ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖେଇ ଦଉଛି ଦେଖନ୍ତୁ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଉପରେ ପୁରା ଏକଦମ କ୍ରିସ୍ପି, ଭିତରେ ହାଲକା ଟିକେ ସଫ୍ଟ ଅଛି, ଖାଇବା ପାଇଁ ବହୁତ ବଢିଆ ଲାଗିବ। ଆପଣମାନେ ବି ତ ବହୁତ ପ୍ରକାର ପକୁଡ଼ି ଖାଉଥିବେ, କିନ୍ତୁ ଥରେ ଏଇ ବର୍ଷା ପାଗରେ ଏମିତି ଯଦି ପକୁଡ଼ି ବନିଯିବ ନା, ଖାଇବା ପାଇଁ ବହୁତ ବଢିଆ ଲାଗିବ, ପୁରା ଜବରଦସ୍ତ ହେଇଯିବ। ଥରେ ମୋ ପ୍ରୋସେସରେ ଏମିତି କଳମ ଶାଗର ପକୁଡ଼ି ବନେଇକି ଖାଆନ୍ତୁ, ଆଉ କେମିତି ଲାଗିଲା ପ୍ଲିଜ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଶା କରୁଛି ଆଜିର ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।